ସାରୁ ପତରକୁ ଚିଆର କାଣ୍ଡ, ଘଇତା ଥାଉ ଥାଉ ମାଇପ ରାଣ୍ଡ। ସାରୁ ପତରକୁ ଚିଆର କାଣ୍ଡ, ଘଇତା ଥାଉ ଥାଉ ମାଇପ ରାଣ୍ଡ। ଘଇତା ଅଛି ପୁଣି ମାଇପ ବିଧବା ହୋଇଲା। ଏଇଟାକୁ ପୁରାଣରେ ଲେଖିଲା।
ଅହ।
ପଚାରି ଦେଲେଣି ମୋର ପିଲା ଭାଇ, ସୁଧିଅ ଜନତା ଶୁଣିବେ ମନ ଦେଇ। ସ୍ୱାମୀ ଥାଉ ଥାଉ କାନାରୀ ବିଧବା ହୋଇଲା। ଏଇଟା ହରିବଂଶ ମଧ୍ୟ ଲେଖିଲା, ଭାରତ ପର୍ବରେ ମଧ୍ୟ ଲେଖିଅଛି। ସ୍ୟମନ୍ତକ ମଣି ହରଣ କଥା ମୁଁ କହୁଛି। ଆହୁରି ସକ୍ରାଜିତ ନାମେ ଗୋଟିଏ ରାଜନ। ଆହେ ବାବା ମାନେ ଶୁଣ ଏହି କାରଣ। ସକ୍ରାଜିତ ରାଜା ପୁଣି ହେ ବଡ଼ ଖେଳାଳି, ଖେଳରେ ହାରିଦେଲେ ଧନ ତାଙ୍କରି। କି ବୁଦ୍ଧି କରିବି କେଉଁ ଆଡ଼େ ଯିବି, କାହା ଆଗରେ ମୁହଁକୁ ଦେଖାଇବି? ମରିବି ଯାଇ ମୁଁ ଗଙ୍ଗା ସାଗରରେ। ଏତେ ବୋଲି ସକ୍ରାଜିତ ଦୁଃଖରେ ଗଲେ। ପୂର୍ବ ଦିଗେ ସୂର୍ଯ୍ୟ ଦେବ ଉଦୟ ହେଲେଣି। ସୂର୍ଯ୍ୟଙ୍କୁ ଦେଖିଲା ସକ୍ରାଜିତ ମଣି, ସୂର୍ଯ୍ୟଙ୍କୁ ଗଙ୍ଗା କୂଳେ ବସି ସେବିଲା। ଆହୁରି ଅର୍କ କୂଳେ ବସି ସେ ସୂର୍ଯ୍ୟ ପୂଜା କଲା। ପ୍ରସନ୍ନ ହୋଇଗଲେ ନିରାକାର ବଳା।
ଓ ଯୋଉ ଚନ୍ଦ୍ରଭାଗା, ସେଟା ଅର୍କ ତୀର୍ଥ।
ଚନ୍ଦ୍ରଭାଗା। ହଁ,
ହେଲେ ଇଏ ଯାଇକି ସକ୍ରାଜିତ ରାଜା ତ ଖେଳାଳିଟା।
ବଡ଼ ଖେଳାଳି।
ଓ ସବୁ ଏମିତି ରାଣୀ ବାଡ଼ିଆ ପକେଇ ଦଉଛ କୁହନ, ଯୋଉ ରାଣୀ ଆଗ ତାର ସବୁ ଯାକ ଏ ଖେଳରେ ସକ୍ରାଜିତ ରାଜା ସବୁ ଖେଳିଦେଲା। ମାଇକିନାର ଦଣ୍ଡି ମଧ୍ୟ ସରିଗଲା, ଆକି ତ ଖାଇବାକୁ ମିଳିଲାନି ଆଉ।
ସରିଗଲା,
ଏଣୁ ସକ୍ରାଜିତ କ'ଣ କଲେ? ମନ ବିଚ୍ଛେଦରେ ଅର୍କ ତୀର୍ଥକୁ ଗଲେ, ଯୋଉଟାକି ଚନ୍ଦ୍ରଭାଗା।
ଗଲେ। ହଁ, ମରିବା ପାଇଁ ଗଲେ।
ତାପରେ କ'ଣ କଲେ କହ?
ଦେଖିଲେ ପୂର୍ବ ଦିଗରେ ଭାନୁ ଉଦୟ ହେଲେଣି। ସେ ସୂର୍ଯ୍ୟଦେବ ତାଙ୍କୁ ଅର୍କ ତୀର୍ଥରେ ବସି ପୂଜା କଲା। ତା ସେବାରେ ସନ୍ତୁଷ୍ଟ ହେଲେ ସୂର୍ଯ୍ୟଦେବ। ଆହୁରି ବିଚାରି ସୂର୍ଯ୍ୟଦେବ ସେ ବୁଝି ନରଦେବ ଭାବିଲେ ସୂର୍ଯ୍ୟଦେବ। ଆହୁରି ସେଦିନ ବିରଞ୍ଚି ମନେ ବିଚାର କରିଲେ।
ଆଉ ତପସ୍ୟା କଲେ ସକ୍ରାଜିତ ଚନ୍ଦ୍ରଭାଗା ତୀରରେ, ସୂର୍ଯ୍ୟ ଦେବତାଙ୍କୁ ଯେଣୁ ଦେଖିଦେଲେ। ଜୟ ଜୟ ସୂର୍ଯ୍ୟ ଦେବ ବିରଞ୍ଚି ନାରାୟଣ ଦେବ, ତୁଳସୀ ମାଳତୀ ମାୟା ଛାୟା ମାୟା ଧବ। ଓମ୍ ସୂର୍ଯ୍ୟ ସହସ୍ରାଂଶୁ ତେଜସ୍ୱୀ ଜଗତ ପତେ, ଅନୁକମ୍ପୟା ଭକ୍ତୟା ଗୃହଣାଗୁ ନମସ୍ତୁତେ। ସତ୍ୟଞ୍ଚ ଭାସ୍କର ଚୈବ ତ୍ରେଚୈନ୍ଦ ଦିବାକର, ଦ୍ୱାପରେ ଆଦିତ୍ୟ ରୂପାୟ କଳିଯୁଗେ ସୂର୍ଯ୍ୟ ନମସ୍ତୁତେ। ଏ ଚନ୍ଦ୍ରଭାଗା ତୀରରେ ସକ୍ରାଜିତ ରାଜା ତପସ୍ୟା କଲେ।
ହଁ
ଆଉ ସୂର୍ଯ୍ୟ ଦେବତାଙ୍କର ମନ ଛନ ଛନ, ସାରଥୀ ତାଙ୍କ ରଥ ଥିଲେ ଅରୁଣ। ରାଜାଙ୍କର ଡାକରେ ରଥ ଚଳି ନପାରେ। ସୂର୍ଯ୍ୟ ପଚାରିଲେ ଅରୁଣ କୁହନ୍ତୁ ଥରେ, କାହିଁକି ରଥଟା ମୋର ଚାଲୁ ନାହିଁ? ଏକାଳେ ଅରୁଣ ହୋ ଦିଅନ୍ତି କହି। ସକ୍ରାଜିତ ରାଜା ତପସ୍ୟା କରୁଛି, ତା ତପସ୍ୟାରେ ରଥ ଅଟକି ଯାଉଛି।
ହଁ ହଁ
ଶୁଣିଣ ସୂର୍ଯ୍ୟଦେବ ତଳକୁ ଖସିଗଲେ, କି ବର ମାଗୁଛୁ ରେ ରାଜା ବୋଇଲେ। ସକ୍ରାଜିତ କହିଲା, ହେ ସୂର୍ଯ୍ୟଦେବ, ଖେଳରେ ହାରିଛି ସକଳ ବିଭବ, ଏମିତିକା ବର ଦିଅ ସୂର୍ଯ୍ୟଦେବ, ମୋଠାରୁ ଧନୀ କିଏ ବ୍ରହ୍ମାଣ୍ଡରେ ନୋହିବ।
ହଁ,
ଏମିତି ମୁଁ ଗୋଟେ ଖେଳାଳି ସବୁ ଜାଗା ଖେଳି ଦେଇଛି, ଏମିତିକାର ଗୋଟେ କଥା କର, ମୋ ଠାରୁ ଧନୀ କିଏ ହବନି।
ବର ଦିଅ। ଆଚ୍ଛା,
ତେଣୁ ମହାପ୍ରଭୁ କ'ଣ କଲେ? ଗୋଟେ ମଣିଟାକୁ ଦେଲେ, ସ୍ୟମନ୍ତକ ମଣି ବୋଲି ଯାହାର ନାମ, ସେ ମଣିଟାକୁ ଦେଲେ ସକ୍ରାଜିତକୁ।
ନାମ
ପ୍ରତ୍ୟେକ ଦିନ ସକାଳୁ ପୂଜା କଲେ 7ଟା ଭାର ସୁନା ଦବ।
ଦବ।
ସକ୍ରାଜିତ ରାଜାକୁ ସୂର୍ଯ୍ୟ ଦେବତା ସ୍ୟମନ୍ତକ ମଣି ଦେଲେ, ଦେବାରୁ ସେ ସକ୍ରାଜିତ ରାଜା କଣ କଲେ? ଆରେ ମଣି ଧରି ସକ୍ରାଜିତ ନିଜ ପୁରେ ଗଲେ ହେ, ନିଜ
ପୁରେ ଗଲେ।
ସକଳ କଥା ନିଜ ଭାରିଯାକୁ କହିଲେ। ଆଗୋ ପ୍ରାଣ ପ୍ରିୟା ପୁଣି ମୋ ବିନତି ଘେନ ଗୋ,
ମୋ ବିନତି ଘେନ।
ଐଶାନ୍ୟ କୋଣରେ ମଣି ଦିଅ ଗୋ ଥୋଇଣ। ମଣି ନେଇ ଐଶାନ୍ୟ କୋଣରେ ରଖାଗଲା। ସକ୍ରାଜିତ ରାଣୀ ରାଜା ସହିତ ରାଣୀ ପ୍ରତ୍ୟେକ ଦିନ ସକାଳୁ କଣ କଲେ? ଏ ମଣିଟାକୁ ପୂଜା କଲେ।
ପୂଜା କରନ୍ତି। ହଁ।
ଆରେ ପୂଜା କଲେ ସକାଳେ ସ୍ୟମନ୍ତକ ମଣି ସାତ ଭାର ସୁନା ପୁଣି ଭାର ଦେଲାଣି। ଏ ଭାର ଗୁଡାକ ରଖିଲା ରାଜନ, ଆସ୍ତେ ଆସ୍ତେ ଗରିବ ପଣ ଗଲା ଶୁଣ।
ହଁ ହଁ।
ବଡ ଧନୀ ହୋଇଲା ସକ୍ରାଜିତ ରାଣ, ପ୍ରତ୍ୟେକ ଦିନ ସାତ ଭାର ଦିଏ ସୁବର୍ଣ୍ଣ। ଯେତେ ଦେଲେ ପୁଣି ଧନ ସରିଲା ନାହିଁ, ସୁନାରେ ଘରଟେ ପୁଣି ଦେଲା ତୋଳାଇ। ସୁନାରେ ପଲଙ୍କ, ସୁନାରେ ପଲଙ୍କ କରିଲା ନିର୍ମାଣ, ସୁନାରେ।
ଥାଳିରେ ରାଜା କରଇ ଭୋଜନ, ସୁବର୍ଣ୍ଣ କଠଉ ନୀତି ପିନ୍ଧୁଛି, ସୁବର୍ଣ୍ଣ ଚାନ୍ଦୁଆ ତଳରେ ବସୁଅଛି।
ହଁ, ଖାଲି ତ ସୁନା। ଆରେ ସାତ ଭାର ଯଦି ସୁନା କେତେ ଖାଇବ ନା ନବ? ଏ ସୁନା ତୁଳା ଯେତେ ଅଛି, ଏ ସୁନାରେ ଘର କରିଦେଲା, ସୁନାରେ ପଲଙ୍କ, ସୁନାରେ କଠଉ, ସବୁ ଯାକ ସୁନା।
ଲାଟ୍ରିନ୍
ଆରେ ବାପ, ସୁନା ଯାକ ହେଇଗଲା। ଏ ସୁନାରେ ଏମିତିକାର ଧନୀ ଗୋଟେ ଘର କରିଦେଲା ଯେ ଲୋକମାନେ ଦୂର ଦୂର ରାଜ୍ୟବାସୀ ମାନେ ଚାହିଁଲେ।
ହଁ, ଚାହିଁଲେ।
ଦିନେ ବିଚାର, ଆରେ ବିଚାର କରିଲେ ପ୍ରଜାକୁଳ ମାନେ, କୋଠୁ ଆଣିଲା ଧନ? ବଡ ଖେଳାଳି ତ ସକ୍ରାତି ରାଜା, ନ ମିଳୁଥିଲା ତ ଅନ୍ନ। ଦିବସ ବେଳରେ ଘରରେ ରହୁଛି, ରାତି ହେଲେ ଚୋରାଉଛି। ସକ୍ରାଜିତ ରାଜା ଏଡ଼େ ଧନବାନଟା କେମିତି? କହିଲେ ଏଡ଼େ ବଡ଼ ଧନୀ, ଏ ଦିବସରେ ଚୋରଉଛି, ଦିବସରେ ଶୋଉଛି, ରାତି ହେଲେ ଚୋରଉଛି।
କାଲି ଖାଇବାକୁ ମିଳୁନଥିଲା। ହଁ, ଚୋରୁଛି।
କାଲି ଖାଇବାକୁ ମିଳୁନଥିଲା, ବଡ଼ ଖେଳାଳି, ଏତେ ଧନ କେମିତି ଆସିଲା?
ହଁ ହଁ।
ସମସ୍ତଙ୍କ ନଜର ସେ ଘର ଉପରେ, ଚିକି ଚିକି ସୁନା, ଏମିତିକା ଘର କୋଉଠି ନାହିଁ।
ହଁ
ଦିନେ ଦ୍ୱାରିକା କଟକରେ ନାରାୟଣ ଅଛନ୍ତି, ଉଗ୍ରସେନ ରାଜା ଅଛନ୍ତି, ବଳରାମ ଅଛନ୍ତି, କୃଷ୍ଣ ଅଛନ୍ତି।
ହଁ। ହଁ ହଁ।
ଏକାଳେ ସମସ୍ତେ ବସି ବିଚାର କଲା ବେଳେ ଡଗର ଜଣେ କହିଲା, ମଣିମା, ମୁଁ ଗୋଟେ କଥା କହିବାର ଅଛି।
ହଁ, କଣ କହିବ?
ନାରାୟଣ କହିଲେ ନିର୍ଭୟରେ ପ୍ରକାଶ କର।
ହଁ ହଁ।
ନା, ସକ୍ରାଜିତ ରାଜା ଯୋଉ କୁଶସ୍ଥଳୀପୁରରେ ଅଛି, ସେ ରାଜା ଏତେ ଟଙ୍କା ସୁନା କୋଉଠୁ ଆଣିଲା? ବଡ ଖେଳାଳି ଖେଳି ଦେଇଥିଲା ସବୁ ଯାକ ରାଣୀ ବାଡ଼ିଆ ଖେଳରେ, ହଁ, ଏତେ ଟଙ୍କା ସୁନା କୋଉଠୁ ଆଣିଲା?
ହଁ
ନାରାୟଣ ବିଚାର କଲେ, କୋଉଠୁ ଆଣିଲା, କଣ କଲା, ଜଣା ପଡୁନି କିଛି।
ହଁ।
ଇଏ ତ ଆମର କଟକ ରାଜା, ଦ୍ୱାରିକା କଟକ, ତାହେଲେ ଡାକିବା।
ହଁ ହଁ। ଡାକିବା, ପଚାରିବା।
ହଁ, ଡାକିବା, ସେ କୋଉଠୁ ଆଣିଲା।
ହୁଁ।
ଏଣୁ ସକ୍ରାଜିତ କଣ କଲେ? ଆରେ ସେଇଦିନ ନାରାୟଣ ଡଗର ଗୋଟିଏ ଦେଲେ ପେଶିଣ, ସକ୍ରାଜିତ ରାଜା ଚଞ୍ଚଳ ଡକାଇ ଆଣ। କୋଉଠୁ ଆଣିଲା ଧନ ପଚାରି ବୁଝିବା ତାହାର ମର୍ମ। ଆଜ୍ଞା ମାତ୍ର କରେ ଡଗର ଗଲା ଚାଲିଣ। ଡଗର କୋଉଠି ପହଞ୍ଚିଲେ?
ସକାଳ ହଁ।
ସକ୍ରାଜିତ ରାଜାଙ୍କର ଘରେ। କହିଲେ ମଣିମା, ମଣିମା, ମଣିମା।
ହୁଁ।
ଡଗର ଡାକ ଦେଲା।
କିଏ ସେ?
ଆଜ୍ଞା ଦଣ୍ଡବତ ଆଜ୍ଞା।
ହଁ, ଆୟୁଷ୍ମାନ ଭବ,
ହଁ ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଆୟୁଷ୍ମାନ ଭବ।
ଆଜ୍ଞା, ଆପଣଙ୍କୁ ନାରାୟଣ ଡାକିଛନ୍ତି।
ଆସିବାର ଉଦ୍ଦେଶ୍ୟ? ମତେ?
ହଁ, ଟିକେ ଆପଣ ଯିବେ ଦ୍ୱାରିକା କଟକକୁ ଟିକେ ଯିବେ, ପ୍ରଭୁଙ୍କର ଆଦେଶ, ବର୍ତ୍ତମାନ ସଭା ଚାଲିଛି, ଡେରି କଲେ ହବନି, ଆପଣ ଆସନ୍ତୁ।
ଠିକ ଅଛି। ହଁ ହଁ, ନାଇଁ, ଯାଉଛି, ଚାଲ।
ହଁ, ଚାଲ ଚାଲ।
ସକ୍ରାଜିତ ଚଳିଗଲା ଦ୍ୱାରକା କଟକେ ପ୍ରବେଶ ହେଲା, ସଭା କରି ବସି ଅଛନ୍ତି ଯେ ଚକା ଡୋଳା।
ନାରାୟଣ ପଚାରିଲେ, ହେ ସକ୍ରାଜିତ, ଗୋଟିଏ କଥା ଆଜି ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ଆପଣ ବଡ଼ ଖେଳାଳି, ଖାଇବାକୁ ପାଉନଥିଲେ, ଆପଣ ଏଡ଼େ ବଡ଼ ଘର, ସୁନାର ଘର କେମିତି କଲେ?
ଆଚ୍ଛା,
ସୁନାର ପଲଙ୍କରେ ଶୋଉଛନ୍ତି, ସୁନାର କଠଉ ଆପଣ ପିନ୍ଧିଛନ୍ତି, ଖାଲି ସୁନାମୟ, ଆପଣ କୋଉଠୁ ଆଣିଲେ?
ହଁ,
ବିଚାର କଲେ ସକ୍ରାଜିତ, ଯଦି ମିଛ କହିବି ନାରାୟଣ ଚକ୍ରରେ ମୁଣ୍ଡଟାକୁ କାଟିଦେବେ।
କାଟିଦେବେ।
ମିଛ କହିଲେନି ସକ୍ରାଜିତ, କହିଲେ, ହେ ପ୍ରଭୁ, ବଡ଼ ଖେଳାଳି ଥିଲି ଜଗତରେ ବା ମୁହିଁ, ମୋ ଠାରୁ ଖେଳାଳି କେ ବ୍ରହ୍ମାଣ୍ଡେ ନଥିବେ କେହି।
ଖେଳରେ ହାରିଦେଲି ସକଳ ଧନ, ଖାଇବାକୁ ମତେ ନ ମିଳୁଥିଲା ବର୍ଣ୍ଣ। ଏକ ଦିନେ ମନ ମଧ୍ୟେ ବିଚାର କଲି, ଏକ ଦିନେ ମନ ମଧ୍ୟେ ବିଚାର କଲି, ମରିବାକୁ ରାଜା ମୁଁ ହିଁ ଭାବିଥିଲି।
ଚନ୍ଦ୍ରଭାଗା ତୀରରେ ପ୍ରବେଶ ହୋଇଗଲି, ସୂର୍ଯ୍ୟଙ୍କ ରୂପ ଦେଖି ମନେ ବିଚାର କଲି, କେଡ଼େ ସୁନ୍ଦର ପୁଣି ସୂର୍ଯ୍ୟଙ୍କ ତେଜ। ତପସ୍ୟା କଲି ବସି ପ୍ରଭୁ ହେ ଦେବରାଜ। କେତେ ଦିନ ତପସ୍ୟା ଚନ୍ଦ୍ରଭାଗା ତୀରରେ, ଏକ ଦିନେ ସୂର୍ଯ୍ୟ ହୋ କରୁଣା ମୋତେ କଲେ। ପ୍ରବେଶ ହୋଇଲେ ମୋର ନିକଟର, କହିଲେ ସକ୍ରାଜିତ ମାଗ ହୋ ବର। ମୁଁ କହିଲି ପ୍ରଭୁ ମୋତେ ଦିଅ ହେ ବର, ଧନୀ ହୋଇବି ପୁଣି ଏ ବ୍ରହ୍ମାଣ୍ଡର।
ହଁ ହଁ ହଁ
ଶୁଣି ସୂର୍ଯ୍ୟଦେବ ଆନନ୍ଦ ହୋଇଗଲେ, ସ୍ୟମନ୍ତକ ମଣି ପ୍ରଭୁ ଗୋଟିଏ ଦେଲେ। ସେ ମଣି ପ୍ରତ୍ୟେକ ଦିନ ପୂଜା କରି ସାତ ଭାର ସୁନା ମୋତେ ଦେଉଛି ହରି। ଏଣୁ କରି ଧନବାନ ହୋଇଲି ରାଜ୍ୟର। ଚମକି ଉଠିଲେ ପ୍ରଭୁ ଚକ୍ରଧର, କହିଲେ ମଣି ଯେବେ ସୁନା ଦେଉଛି, ସେ ମଣିଟା ଆଣ ହୋ ଦେଖିବା କେମିତି।
ହଁ,
ନାରାୟଣ କହିଲେ, ଯେ ମଣିଟା ସାତ ବାର ସୁନା ଦଉଛି, ତାହେଲେ ସେ ମଣିଟାକୁ ଆପଣ ଆଣନ୍ତୁ, ଆମେ ଦେଖିବା ସେ ମଣିଟା କେମିତିକାର, କେମିତି ସାତ ବାର ସୁନା ଦଉଛି।
ରାତି ପାଇଲେ ମୁଁ ଦେଖିବି। ହଁ ହଁ, କେମିତି ପ୍ରଭାବ ତାର ଅଛି।
ଆରେ ଶୁଣିକରି ସକ୍ରାଜିତ ହୋଇଲେ ତାଟକା, ଘଡ଼ିଏ ପର୍ଯ୍ୟନ୍ତ ନ ଲାଗିଲା ନାଟିକା। ନଦେଲେ ରାଗ କରିବେ ଦେବନାରାୟଣ, ଦେଲେ ଆଉ ନଦେବେ ପତିତ ପାବନ।
ହଁ, ଆଉ ଦେବେନି, ବଡ଼ ଲୋକ ସିଏ,
ଯଦି ମଣିଟାକୁ ଦେବି ଆଉ ଦେବେନି, ଯଦି ନ ଦେଖେଇବି ରାଗ କରି ମୋ ମୁଣ୍ଡଟାକୁ କାଟିବେ।
ମାରିବେ। ହଁ,
ଏତେ ବିଚାର କରି କ'ଣ କଲେ ସକ୍ରାଜିତ? ଘରକୁ ମନ ଦୁଃଖରେ ଗଲେ। ଭାରିଜା ତାଙ୍କର ଅଛନ୍ତି, ପଚାରିଲେ କ'ଣ ହେଲା ଗୋ? ସେତେବେଳେ ସକ୍ରାଜିତ କହିଲେ, ଆଜି ସ୍ୟମନ୍ତକ ମଣିଟାକୁ ପ୍ରଭୁ ନାରାୟଣ ମାଗୁଛନ୍ତି,
ମାଗୁଛନ୍ତି, ନଦେଲେ ମୋ ମୁଣ୍ଡ କାଟିବେ, ଆଉ ଦେବେନି,
ଯଦି ଦେଲେ ଆଉ ଥରେ ଯୋଉ ଗରିବକୁ ସେ ଗରିବ ହେଇଯିବା, ଖାଇବାକୁ ମିଳିବ।
ମିଳିବନି।
ରାଣୀ କହିଲେ, ଯଦି ସେ ତ ବଡ଼ ଲୋକ, ସେ ବଡ଼ ଲୋକର ଛୋଟ ଲୋକର ଧନକୁ ନେବେ କି? ତାଙ୍କର ତ ଯେ ବିଶ୍ୱ ବ୍ରହ୍ମାଣ୍ଡ ଯାକ ତାଙ୍କର, ତମେ ନେଇ ମଣିଟାକୁ ଦିଅନ ଦଉନ। କିନ୍ତୁ ସକ୍ରାଜିତ ରାଜା ଏଡ଼େ କପଟି, ତା ପ୍ରସେନଜିତ ନାମରେ ଗୋଟେ ଭାଇଟେ ଥିଲେ।
ହଁ ହଁ,
କହିଲା ଗୋଟେ କାମ କର, ପ୍ରସେନଜିତ ଭାଇକୁ ଡାକି କହିଲେ, ଏ ମଣିଟା ତମେ ନେଇ ଉଦ୍ଧବକୁ ଦବ,
ଦବ।
ମୁଁ ନେଇ ମଣିଟା ଉଦ୍ଧବକୁ ଦେଇଦେବି,
ହଁ, ତମେ ବୁଧଠୁ ନେଇଯିବ।
ପଛରେ ପଛରେ ଆସିବ ପଛକୁ କହିବ ତମେ ଆସିଲା ବେଳେ ଡେରି ହବ ସଭାକୁ, ମୋତେ ଦିଅନ୍ତୁ ମୁଁ ନେଇଯିବି।
ହଁ ହଁ,
ମୁଁ ଦେବାର ଉଦ୍ଧବ ହଁ କରିବେ, ତମେ ନେବାର ମୋତେ ହଁ କରିବେ, ମୁଁ ଦୋଷର ମୁକ୍ତ ହେଇଛି, ମଣିଟା ଆମର ରହିଯିବ, କେମିତି ଠକାମି, ମୁଁ ନେଇ ଦେଇଦେବି, ତମେ ତାଠୁ ମଣିଟା ଆଣିବ।
ହଁ କରିବେ। ହଁ
ଆଜ୍ଞା ଏଡ଼େ କପଟ କଥା ପ୍ରଭୁ ତ ଜାଣୁଛନ୍ତି ନା। ଏ ଉଦ୍ଧବକୁ ମଣିଟା ନେଇ ସକ୍ରାଜିତ ଦେଲେ, କହିଲେ ଆଜ୍ଞା ଆପଣ ରଖନ୍ତୁ, ସଭାକୁ ଗଲେ ନେବେ।
ହଁ ହଁ,
କହିଦେଇ ପଳେଇଲେ ସକ୍ରାଜିତ,
ତା ପଛରେ ପ୍ରଶ୍ନ ଯେ ଚାଲିଲେ,
ଘୋଡ଼ାରେ ଚଢ଼ି ଚାଲିଲେ।
ମୋର ବିଦୁଷା ମଣ୍ଡଳିଆ ପୁରାଣ ଦିଅ ମନ, ସକ୍ରାଜିତ ନାମରେ ତାଙ୍କ ସାନ ଭାଇ ଶୁଣ, ଅଶ୍ୱ ପୃଷ୍ଠରେ ବସି ସେଦିନ ଚଳିଗଲେ। ଉଦ୍ଧବ ମଣି ନେଉଅଛନ୍ତି ଦେଖିଲେ, ପ୍ରସେନଜିତ କହିଲେ ଶୁଣ ଉଦ୍ଧବ, ତୁମ୍ଭେ ଯିବାର ପୁଣି ଡେରି ହୋଇବ, ଅଶ୍ୱରେ ବେଗେ ମୁଁ କରିବି ଗମନ, ସେ ମଣିଟା ଉଦ୍ଧବ ମୋତେ କର ଦାନ। ଭକତ ଭାବରେ ଉଦ୍ଧବ ଅଟନ୍ତି, ପ୍ରସେନଜିତ ଘରେ ମଣି ଦେଲା ଆଜି। କପଟିଆ ପ୍ରସେନଜିତ ବିଚାର କଲା, ମଣି ଧରି ପ୍ରସେନଜିତ ବନକୁ ଗଲା।
ଉଦ୍ଧବ କରକୁ ମାଗି ନେଇଗଲେ, ଆପଣ ଆସିଲା ବେଳେ ଡେରି ହବ, ମୁଁ ଅଶ୍ୱରେ ଚଢ଼ି ଏ ମଣିଟାକୁ ନେଇଯିବି।
ନେଇଗଲେ।
ସେ ତ ବିଶ୍ୱାସୀ ଲୋକ ଉଦ୍ଧବ, ଭଗବାନ ବିନା ସେ କାହା କଥା କେବେ ଶୁଣନ୍ତିନି।
ଭଗବାନଙ୍କୁ ବଡ଼ ବିଶ୍ୱାସ କରନ୍ତି।
ହଁ ହଁ,
ଅବିଶ୍ୱାସୀ ଯେଉଁ ନର ତା ପାଦେ କୋଟି ନମସ୍କାର।
କୋଟି ନମସ୍କାର।
ଭାଗବତ କହିଛି। ଆରେ ମଣି ଧରି ପ୍ରଶ୍ନିତ ଯାଉଛି ଘୋଡ଼ା ଚଢ଼ି, ଏଥୁ ଅନନ୍ତରେ ସର୍ବେ ଶୁଣ ବିଚାରି। ଦୈବରେ ସେ କାଳ ହେ ରାତି ହେଲାଣି, ମଣି ଧରି ଯାଉଛି ସବୁ ପ୍ରଶ୍ନଜିତ ଜାଣି। ବନର ରାଜା ପୁଣି ସିଂହ ବନରେ ବୁଲୁଥିଲା ସେଦିନ ତ ଅଧ ରାତିରେ। ପ୍ରଶ୍ନଜିତ ଗଳାରେ ଦେଖିଲା ସୁନ୍ଦର ମଣି, ସୂର୍ଯ୍ୟ ଆଲୋକ ପରି ଦେଖାଗଲାଣି।
ହଁ ହଁ,
କି ପଦାର୍ଥ ବୋଲି ଗୋଡ଼ାଇଲା ସିଂହ, ପ୍ରଶ୍ନଜିତକୁ ମାରିଦେଲା ନିଶ୍ଚୟ। ସେ ସିଂହ ଗଳାରେ ପୁଣି ଦେଲା ଲମ୍ବାଇ। ଦୁଇ ପ୍ରକାର ପୁରାଣ ପୁଣି ଲେଖିଛି ଭାଇ। ଗୋଟେ ପ୍ରକାର ଲେଖିଲା କ'ଣ?
ଗଳାରେ ଲମ୍ବେଇ ଦେଲା,
ପ୍ରଶ୍ନଜିତର ସିଂହ ମାରିକି ନେଇଗଲା, ମଣିଟା ସିଂହ ଗଳାରେ ଲମ୍ବେଇଲା। ଆଉ ଗୋଟେ ପୁରାଣ ଲେଖିଲା ସେ ମଣିଟାକୁ ଗିଳିଦେଲା, ଗିଳିବାରୁ ପୁଟା ଫାଟିଗଲା।
ଖାଇଦେଲା। ହଁ
କିନ୍ତୁ ହଉ ଯୋଉଟା ହଉଛି ହଉ, ଏଣେ ସିଂହ ପୁଣି ଦେଖ ମଣି ରଖିଅଛି। ଦୈବରେ ସେଦିନ ପାହାନ୍ତି ହୋଇଛି। ପାତାଳ କଟକ ରାଜା ତ ଜାମ୍ବବାନ, ଏ ବୁଲିବାକୁ ଆସିଲା ସେ ଘୋର କାନନ।
ହଁ ହଁ
ଦେଖିଲା ସିଂହ ଗଳାରେ ମଣି ଅଛି, ଦେଖିଲା ସିଂହ ଗଳାରେ ମଣି ଅଛି। ଜାମ୍ବବାନ ରାଜା ସିଂହକୁ ମାରୁଛନ୍ତି। ଏଡ଼େ ପରାକ୍ରମୀ ପୁଣି ଅଟଇ ସିଂହ, ତାକୁ ମାରିଦେଲେ ହେ ଜାମ୍ବବାନ ପୁଅ। ଯୋ ମଣିଟା ପୁଣି ସିଂହ ଗଳାରେ ଥିଲା, ସେ ମଣିକୁ ଜାମ୍ବବାନ ପାତାଳକୁ ନେଲା। ପାଳିତ ଝିଅ ତାଙ୍କର ଜମ୍ଭୁବତୀ, ତା ଗଳାରେ ମଣିଟା ଲମ୍ବାଇ ଦିଅନ୍ତି। ବୋଲନ୍ତି ମଣିଟା ତ ବଡ଼ ସୁନ୍ଦର, ଯିଏ ହୋଇବ ପୁଣି ମୋ ଝିଅର ବର।
ହଁ ହଁ,
ଯୌତୁକ ଏ ମଣିଟା ତାକୁ ଦେବି, ମନରେ ଜାମ୍ବବାନ ତ ରଖିଛି ଆଜି।
ହୁଁ,
ଏଣେ ଜାମ୍ବବାନ ମନ କରିଛି,
ମୋ ଝିଅକୁ ଯିଏ ବାହା ହେବ ଏ ମଣିଟା ତାକୁ ଦେବି, ଝିଅ ରୂପକ ମଣି ଦେବି, ଏ ମଣିଟା ଯୌତୁକ ଦେବି
ହଁ ଯୌତୁକ ଦେବି, ହଁ। ହେଲେ ମଣି ରହିଲା ଜାମ୍ବବତୀ ଗଳାରେ।
ଗଳାରେ।
ତହିଁ ଆର ଦିନ ଯୋଉ ସେଦିନ ଗଲା, ଆଉ ସକ୍ରାଜିତ ମଣି ନେଇ ପାରିଲାନି।
ନାହିଁ।
ସକ୍ରାଜିତ ଅଛି ସଭାରେ, ଆଜ୍ଞା ମଣିଟା କାହିଁ?
ହଁ ହଁ, ଦେଲି ଉଦ୍ଧବ ଦେଲେ।
ନା ଆଜ୍ଞା ଉଦ୍ଧବକୁ ଦେଇଥିଲି।
ହଁ
ଉଦ୍ଧବକୁ ପଚାରିଲେ, ନାରାୟଣ ତ ମୁଁ ମଣି ଦେଇଥିଲେ ନା?
ହଁ, ଦେଇଥିଲେ।
ଦେଇଥିଲେ, ତାଙ୍କ ଭାଇ ପ୍ରସେନଜିତ ଆସିଲେ, ସେ ମଣିଟାକୁ ନେଇଗଲେ। ତାହେଲେ ପ୍ରସେନଜିତ ଗଲା କୁଆଡ଼େ? ସମସ୍ତେ ଖୋଜ। ଡଗର ମାନେ ଖୋଜି ଖୋଜି ଗଲାବେଳେ
ଦେଖିଲେ ବନସରେ ପ୍ରଶ୍ନାୟିତ ମରିଛି।
ମରିକିରି ପଡ଼ିଛି, ମଣିଟା ନାହିଁ।
ଆହା, ନାହିଁ।
ଡଗର କହିଲା, ମଣିମା, ହେ କୃଷ୍ଣ, ହେ ପ୍ରଭୁ, ସେ ମଣିଟା ନାହିଁ, ମାତ୍ର ପ୍ରସେନଜିତ ମରିକିରି ପଡ଼ିଛି, ତାକୁ କିଏ ମାରିଦେଇଛି।
ହୁଁ, ମାରିଦେଇ।
ସକ୍ରାଜିତ ରାଜା ପୁଣି ସେଠାବରେ ଥିଲେ, ମୋ ଭାଇଟାକୁ ତମେ ପୁଣି ମାରିଲ ବୋଇଲେ। ପ୍ରଭୁ କପଟିଆ ନାରାୟଣ କପଟ କରିଦେଲ, ମଣିଟାକୁ ନେଲ ସିନା, ମୋ ଭାଇକି ମାରିଦେଲ।
ଆହା,
ନେଇଥାନ୍ତ ମଣି ମୋର ଦୁଃଖ ତ ନଥିଲା, କାହିଁକି ମୋ ଭାଇର ପ୍ରାଣ ନେଲ ହେ ଚକା ଡୋଳା? ଏଇଟା ଭୁଲ କଥା ବୋଲି ପୁଣି ସମସ୍ତେ ଦେଲେ କହି। ସତ୍ୟଭାମା ମଧ୍ୟ ପୁଣି ଗାଳି ଦେଲେ ରହି, ଆମ ମଣିଟା ନେଲ, ମୋର ଦଦାକୁ ମାରିଲ।
ଆଉ
ସମସ୍ତେ ଗାଳି କଲେ। ବଳରାମ ଠାକୁର ଛାଡ଼ିଲେନି ନା। ବଳରାମ ହେଲେ, କେଡ଼େ ଖରାପ ତୁ କୃଷ୍ଣ, ତା ମଣିଟା ଆଣିଥା, ତୁ ମାରିଲୁ କାହିଁ ତାକୁ?
ନନା, ନନା ମୁଁ ଆଣିନି, ନନା ମୁଁ ଆଣିନି, ମଣି ଦେଖିନି, ମୁଁ ତାକୁ ମାରିନି।
ଦେବ୍ୟା ଫୋଡ଼ିଦେବି ତ ନ। କୃଷ୍ଣ ଆଜ୍ଞା, କୃଷ୍ଣଙ୍କୁ ବଳରାମ କହିଲେ, ଗୋଟେ ଚାପଡ଼ାଟେ ପକେଇଦେବି। ହରେ ମଣିଟା ନେଲୁ ତ ନେଲୁ, ତାକୁ କାହିଁ ମାରିଲୁ ରେ? ଉଗ୍ରସେନ ରାଜା ପୁଣି ନିକଟରେ ଥିଲେ, ଏଡ଼େ ବଡ଼ କଥା କୃଷ୍ଣ କଲୁ କି ବୋଇଲେ।
ଆହା,
ଉଗ୍ରସେନ କହିଲେ, ମଣିଟା ଯଦି ନେଲୁ ନେଲି ନେଇଥାନ୍ତୁ, ତାକୁ ମାରିଲୁ କାହିଁକି? ଯଶୋଦା ମା ପୁଣି ଖଣ୍ଡେ ଦୂରେ ବସିଥିଲେ, କାଳିଆ କେଡ଼େ କଥା କଲୁ ରେ ବୋଇଲେ। ପିଲା କାଳେ କେତେ ପୁଣି ସରଳ ସରଳ ରହିଥିଲୁ, ସରଳ ରହିଥିଲୁ, ଏବେ କାହିଁକି ରେ ଚୋର ବୃତ୍ତି କଲୁ?
କଲୁ।
ହରେ ଦହି ଚୋର କଥା ତୋର ପଡ଼ିଲା ମନ, ମଣି ନେଲୁ ମାରିଲୁ ପ୍ରସାଦିତ ଜାଣ।
ଆହା
ସମସ୍ତେ ହୁରି କଲେ, ନିନ୍ଦାକୁ କଲେ, କୃଷ୍ଣ ଚୋର ବୋଲି ସମସ୍ତେ କହିଦେଲେ।
ଆହା,
ମଣିଷକୁ ମାରିଦେଲ ଆହେ ନାରାୟଣ, ଛି ଛି କୃଷ୍ଣ ତୋର କୃଷ୍ଣ ନାମ।
ହୁଁ,
ବସୁଦେବ ଗାଳି କଲେ, ଦେବକୀ ଗାଳି କଲେ, ନନ୍ଦ ଗାଳି କଲେ, ଯଶୋଦା ଗାଳି କଲେ।
ଯଶୋଦା ଗାଳି।
ବଳରାମ କହିଲେ, ଏଟା ଭଲ ବୁଦ୍ଧି କିରେ ତୋର? ଚୋର ବୁଦ୍ଧି କ'ଣ ରେ? ନେଲି ତ ନେଇଥାଉ ତାର ନେଇନି, ମାରିଦେଲୁ।
ନନା ମୁଁ ନେଇନି, ମୁଁ ନେଇନି, ମାରିନି,
ସମସ୍ତେ କେମିତି କହୁଛନ୍ତି ତୋତେ?
ହଁ,
ମୁଁ କାହାକୁ ଚୋରି କରିନି, କାହାର ମଣି କାହାକୁ ମାରିନି।
ନାରାୟଣକୁ ବାଧିଗଲା ସଭାରେ।
ଆଉ ବାଧ୍ୟନି।
କହିଲେ, ମୁଁ ଚୋର ଚୋରି କରିନି, କାହାକୁ ମାରିନି, ବିନା କାରଣରେ ଚୋରି କହୁଛନ୍ତି।
ମତେ କହୁଛନ୍ତି।
ଆରେ ଝର ଝର ଲୁହ ନୟନୁ ଝରିଲା, କାନ୍ଦୁଛନ୍ତି ଚକା ଆଖି।
ଚୋର ନ କରିନ ଚୋର ବୋଲି ମତେ ଦ୍ୱାରିକାରେ କହୁଛନ୍ତି। ସେଇଦିନ ନାରାୟଣ ସଭାରେ ଉଠିଣ ଧୀରେ କହିଲେ, ମଣି ଖୋଜିବାକୁ ଯିବି ପୁଣି ସ୍ୱର୍ଗ ମର୍ତ୍ତ୍ୟପୁରେ ଯେବେ ଥିଲେ। ବୋଲେ
ନାଳେ ନାଳେ ଗଲା ଭାଲୁ ଲୋ ବଉଳ, ନାଳେ ନାଳେ ଗଲା ଭାଲୁ। ବାଟିବା ହଳଦୀ କାହାକୁ ଦେଲୁ ଲୋ, ବାଇଆକୁ ଘଇତା କଲୁ।
ଅସଲ କଥା ନାତୁଣୀ କୃଷ୍ଣଙ୍କୁ ବାଧିଲା, ଲୁହ ଝରିଗଲା, କହିଲେ ମଣିଟାକୁ ଖୋଜିବାକୁ ଯିବି। ସେଇଟା ବଳରାମ କହିଲେ ତୁ ସେଇଟା ମଣିଟା ରଖିଦେବୁ ଧରି ପଳେଇବୁ। କିଏ ନେଇଥିଲା ହେଲେ କହିଦେବୁ ରେ, ସାକ୍ଷୀ ଅଛି, ସାକ୍ଷୀ ହବ ନା?
ଆଉ
ତୁ ରଖିଥିବୁ ମଣିଟାକୁ, ମଣିଟାକୁ ଆଣିବୁ, କହିବୁ ମୁଁ ଖୋଜିକିରି ଆଣିଲି।
ଆଣୁ ଆଣିଲି ଏତା ଦିଆ ନାହିଁ ରେ ପୁଅ।
ସେଇଟା ନା, ସେଇଟା ନା। ନାରାୟଣ କହୁଛନ୍ତି ପୁଣି ମତେ ସାକ୍ଷୀ ଦିଅ ଦୁଇ ଜଣ ଭଦ୍ର ଲୋକ ସାକ୍ଷୀ ଥିଲେ ମଣି ଖୋଜିବି ବହନ। ଆରେ ଦ୍ୱାରିକା କଟକେ ସମସ୍ତେ କହିଲେ ଦୁଇ ଜଣ ଭଦ୍ରଲୋକ, ଅକ୍ରୁର ଉଦ୍ଧବ ଦୁଇ ପ୍ରାଣୀ ପୁଣି ଯାଉଛନ୍ତି ଜଗନ୍ନାଥ।
ଆଖୁ ଉପରେ ଗଜଲ ବଉଳ, ଆଖୁ ଉପରେ ଗଜ, ଲେଖାରେ ହେବୁ ତୁ ଶଳା ଭାଉଜଲ, କାହିଁକି କରୁଛୁ ଲାଜ?
ନାରାୟଣ କହିଲେ ମତେ ଦି ଜଣ ସାକ୍ଷୀ ଦରକାର, ଭଦ୍ରଲୋକ ଦି ଜଣ ଦିଅ, ସେ ମୋ ସାଙ୍ଗରେ ଥିବେ, ମଣିଟା କୋଉଠି ଅଛି ମୁଁ ଖୋଜିକିରି ଆଣିବି।
ହଁ,
ହେଲେ ଦ୍ୱାରିକା କଟକର ଭଦ୍ରଲୋକ ହେଲେ ଉଦ୍ଧବ ଅକ୍ରୁର।
ଅକୁର।
ନାରାୟଣଙ୍କୁ କହିଲେ, ସମସ୍ତେ କହିଲେ ଉଦ୍ଧବ ଅକ୍ରୁର ଯାଆନ୍ତୁ, ମଣିଟା କୋଉଠି ଅଛି ଆପଣ ଖୋଜିକିରି ଆଣିବେ।
ହଁ
ଆଣ।
ସେ କାଳେ ନାରାୟଣ ଉଦ୍ଧବ ଅକ୍ରୁରକୁ କହିଲେ ମୋ ସାଙ୍ଗରେ ସାଙ୍ଗରେ ଥିବ,
ହଁ ହଁ,
ହଁ।
ସତ କଥାଟା ଲୋକଙ୍କୁ କହିବ।
କହିବ।
ଆରେ କାଳେ ଉଦ୍ଧବରେ ଅକ୍ରୁର ହରି ତିନି ମଣି ଖୋଜିବାକୁ ରେ ଧୀରେ ଧୀରେ ଗଲେଣି। ପୁର ପୁର ବୋଲି ମଣିକୁ ଖୋଜୁଛନ୍ତି ହରି, କୋ ଘରରେ ନାହିଁ କେବେ ତ ମଣି ବୋଲି। କହିଲେ କିଏ ନେଲା ସ୍ୟମନ୍ତକ ମଣି, ବିଚାର କରୁଛନ୍ତି ଦେବତା ଚକ୍ରବାଣୀ।
ହଁ ହଁ, ଆହୁରି ପୁର ପୁର ବୁଲିଲେ କନ୍ଦି କନ୍ଦି ବୁଲି, ମଣି ନ ପାଇଲେ ଦେବ ନର ହରି। ବନସ୍ତ ଭିତରେ ଯାଇଣ ପଶିଲେ, ଦୁଇ ଜଣ ଅଛନ୍ତି ତାଙ୍କ ସଙ୍ଗତରେ। ଅକ୍ଷୟ ନାମେ ପୁଣି ଗୋଟିଏ ବଟ, ଅକ୍ଷୟ ନାମେ ପୁଣି ଗୋଟିଏ ବଟ, ତାର ନିକଟେ ମିଳିଲେ ଦେବତା ଦେବ କୃଷ୍ଣ। ଦେଖିଲେ ଗୋଟିଏ ବିବରତ ପଡ଼ିଅଛି, କିବା ଏ ଭିତରେ ଯାଇ ମଣି ରହିଛି। ଅକ୍ରୁର ଉଦ୍ଧବକୁ ଡାକି କହନ୍ତି ନାରାୟଣ, ଏ ରାସ୍ତାରେ ଯିବି ମଣି ଖୋଜି ବହନ, ବିବର ଦ୍ୱାରେ ଥିବ ତୁମେ ଦୁଇ ଜଣ। କହିଲେ ବିବର ଦ୍ୱାରେ ଥିବ,
ମୁଁ ଏ ପାତାଳ ଏ ଗୋଟେ ଗର୍ତ୍ତଟେ ଅଛି, କାଳେ ମଣି ଏ ଭିତରେ କା କିଏ ନେଇଥିବ କ'ଣ ପଡ଼ିବ।
ଏ ଗାତ ଭିତରେ ଯିବି। ହଁ,
ମୁଁ ଯାଉଛି, ତମେ ଅପେକ୍ଷା କରିଥିବ, ମାତ୍ର 14 ଦିନ ଜଗିବ।
ଜଗିବ।
14 ଦିନରୁ ଅଧିକ ହେଲେ ତମେ ଯାଇ ଦ୍ୱାରିକାକୁ ପହଞ୍ଚିବ। ଏତେ କହି ମହାପ୍ରଭୁ କ'ଣ କଲେ, ପାତାଳ ବିବରରେ ଯାଉ ଯାଉ ଦେଖିଲେ ଗୋଟେ ଦିବ୍ୟ ପୁର ଅଛି, ସୁନ୍ଦର ଗୋଟେ ପୁର ପାତାଳ ନଗରରେ।
ହୁଁ, ହଁ ହଁ, ରାଜା
ଜାମ୍ବବାନ ହଉଛି ରାଜା, ଜାମ୍ବବାନ ହଉଛି ରାଜା, ସବୁ ଯାକ ହଉଛି, ସବୁ ଯାକ ବୃକ୍ଷ ଯାକ, ସବୁ ଯାକ ଭାଲୁ, ଏ ଭାଲୁ ସବୁ ଯାକ ତ ପ୍ରଜା।
ସପ୍ରଜା। ହଁ
ଏ ଜାମ୍ବବାନ ରାଜା ଅଛନ୍ତି, ସେ ପୁରରେ ପହଞ୍ଚିଗଲେ। ଯାଉ ଯାଉ ନାରାୟଣ ଦେଖିଲେ ଗୋଟେ ଫୁଲ ବନ, ସୁନ୍ଦର ଗୋଟେ ବନ ଦେଖାଯାଉଛି।
ହଁ ହଁ
କି ବନ ବୋଲି ମହାପ୍ରଭୁ ଗଲା ବେଳେ ଆରେ ଜାମ୍ବବାନ ରାଜାଙ୍କର ଝିଅ ନାମ ଜମ୍ଭୁବତୀ, ସଙ୍ଗତ ଧରିଅଛି 8 ଗୋଟି ସଖୀ। ଫୁଲ ବନେ ବୁଲୁଥିଲା ଜାମ୍ବବତୀ ଝିଅ, ଏକାଳେ ମିଳିଗଲେ ଯଶୋଦା ପୁଅ। ଦେଖିଲେ ସୁନ୍ଦରୀ ଗଳାରେ ଗୋଟିଏ ମଣି, ଝିଲିମିଲି ହୋଇ ପୁଣି ଦେଖାଗଲାଣି।
ହଁ ହଁ
ନାରାୟଣ ବିଚାରନ୍ତି ପୁଣି ଏ ମଣି ହେବ, ନିକଟରୁ ନିକଟ ହେଲେଣି ମାଧବ। ଏଣେ ଜାମ୍ବବତୀ ଦେଖିଲା ହରିଙ୍କୁ, ପିଛାଡ଼ି ନ ପାରିଲା ତାର ଆଖିକୁ। କେଡ଼େ ସୁନ୍ଦର ପୁଣି ଏ ଗୋଟେ କାଳିଆ, କେଡ଼େ ସୁନ୍ଦର ରୂପରେ ହୋଇଲେ ଠିଆ। ଏ କାଳିଆ ଯେବେ ମୋ ସ୍ୱାମୀ ହୁଅନ୍ତେ, ଆନନ୍ଦରେ ସଂସାର କରିଥାନ୍ତେ।
ହଁ ହଁ,
ଏତେକ ବିଚାର କରି ଜମ୍ଭୁବତୀ ହରିଙ୍କର ରୂପକୁ ନିରେଖି ଦେଖୁଛି। ନାରାୟଣ ନିରୀକ୍ଷଣ କରୁଛନ୍ତି ମଣିକୁ, ଜାମ୍ବବତୀ ଦେଖୁଛି କୃଷ୍ଣଙ୍କୁ।
ପ୍ରଭୁଙ୍କୁ।
କେଡେ ସୁନ୍ଦର ଏ କାଳିଆ ଲୋକ, ଏମିତି କୋଉଠେ ମୁଁ କେବେ ଦେଖିନି।
ଆହା,
ଏ କାଳିଆର ଯେବେ ମୁଁ ଭାର୍ଯ୍ୟା ହୁଅନ୍ତି ମୋର ଜୀବନଟା ସୁଫଳ ହେଇଯାନ୍ତା।
ହଁ ହଁ,
ଏତେକ ବିଚାର କରି ଜାମ୍ବବତୀ ଭାବୁଛି। ଏଡ଼େ ନାରାୟଣ ଦେଖିଲେ ଜମ୍ଭବତୀ ଗଳାରେ ଯୋଉ ମାଳ।
ମଣିଟା। ଆହୁରି ସେଦିନ ନାରାୟଣ ସଧିରେ ଚଳିଗଲେ, ବଳେ ନାରାୟଣ ଯାଇ ମଣିକି ଛିଣ୍ଡାଇଲେ। ସଖୀମାନେ ଥିଲେ ପୁଣି କହିଲେ ଚୋର ଚୋର, କୋଉଠୁ ଆସିଲା ପୁଣି ଏ କାଳିଆ ଚୋର? ଜମ୍ବୁବତୀ ଗଳା ଦେଶରେ କର ମାରିଦେଲା, ବଳରେ ମଣିକି ଛିଣ୍ଡାଇ ଘେନିଗଲା। ସକଳ ଦାସୀ ମାନେ ହୋଇ ତର ତର ଜାମ୍ବବ ନିକଟେ ଯାଇ ହେଲେ ହାଜର। ମଣିମା ଶୁଣିମା ହେଉ ଆମ୍ଭ ବାଣୀ, ମଣିମା ଶୁଣିମା ହେଉ ଆମ୍ଭ ବାଣୀ, ମଣିକି ପିନ୍ଧିଥିଲେ ତୁମ୍ଭ ନନ୍ଦିନୀ, ପାତାଳକୁ ଆସିଲା ହେ କାଳିଆ ଚୋର, ବଳେ ଛିଣ୍ଡାଇ ଘେନି ଗଲା ମଣି ତୋର।
ହୁଁ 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 ମାତ୍ର ଜାମ୍ବବତୀ କହୁଛି କାଳିଆ ଚୋର ମଣି ନେଲେ ନଉ, କାହାକୁ କୁହନି।
ଶୁଣିଦେଲା ଜାମ୍ବବ, କୁହନି
ଏଡ଼େ ସୁନ୍ଦର ଟୋକାଟା, କାଳେ ମୋର ବାପା ତ ବଡ଼ ଦୁଷ୍ଟ, କାଳେ ଜାଣିଲେ ଏ କାଳିଆର ପ୍ରାଣକୁ ନେଇଯିବେ। ଇଏ ତ ନାରାୟଣ ଆଜ୍ଞା।
ରାକ୍ଷବ। ଆହା,
ସେ ଦୂତୀ ମାନେ ଚୋର ଚୋର ବୋଲି ଜାମ୍ବବତ ରାଜାଙ୍କ, ଜାମ୍ବବାନ ରାଜାଙ୍କ ଆଗରେ କହିଲେ। ସେ କହିଲା ଡଗର ସୈନ୍ୟମାନଙ୍କୁ ଡାକିଲା, କହିଲା ସୈନ୍ୟମାନେ, ସୈନ୍ୟ ତାର କିଏ ନା ସବୁ ଯାକ ଭାଲୁ।
ଏ ବୃକ୍ଷ ଭାଲୁ
ଆରେ କୋଟି କୋଟି ପହଞ୍ଚି ଗଲେ ସେ କାଳିଆ ଭାଲୁ ହରିଙ୍କ ନିକଟେ ସବୁ ହେଲେ ଗାଲୁ ଗାଲୁ। 10 ହତିଆର ପୁଣି ମାରନ୍ତି ଦେହକୁ, ରକତ ଜର ଜର କରିଲେ ପ୍ରଭୁଙ୍କୁ। ଚକ୍ରକୁ ସୁମରଣା କଲେ ନାରାୟଣ, ଭାଲୁ ମାନଙ୍କର କାଟିଲେ ବଦନ। ଏ ଭାଲୁ ମାନଙ୍କର ମୁଣ୍ଡକୁ ଜାମ୍ବବାନ ନିକଟେ ଅଛି ମନ୍ତ୍ର ପୋଥି, ଛୁଆଇଁ ତାହାଙ୍କୁ ହେ ବଞ୍ଚାଇ ଦେଉଛି।
କାଟିଦେଲେ। ହଉ, ଯେତେ ମାରିଲେ ନ ମାରିଲେ ସେହି ଜାମ୍ବବାନ, ମାରି ମାରି ହାଲିଆ ପ୍ରଭୁ ଗଲେ ହୋଇନ, ମାରିଲେ କିମ୍ପାଇ ନ ମରନ୍ତି ଏହି, ଦେଖିଲେ ମନ୍ତ୍ର ପୋଥି କରେ ଅଛି ରହି।
ହଁ,
ସେଦିନ ନାରାୟଣ ଧଦିରେ ଚଳିଲେ, ଜାମ୍ବବ କରରୁ ସେ ମନ୍ତ୍ରୀ ପୋଥି ନେଲେ, ବେନି ଖଣ୍ଡ କରି ସାଗରେ ଫିଙ୍ଗି ଦେଲେ।
ବିଚାର କଲେ ମହାପ୍ରଭୁ ନାରାୟଣ, ଏ ଜାମ୍ବବାନ ଆଗରେ ମନ୍ତ୍ର ପୋଥିଟା ଅଛି, ସିଏ ଛୁଆଇଁ ଦଉଛି, ଭାଲୁମାନଙ୍କୁ ବଞ୍ଚେଇ ଦଉଛି।
ଅଛି
ପ୍ରଭୁ ମାରି ମାରି ହାଲିଆ ମଧ୍ୟ ଆଙ୍କର ଦେହଟା ପୋଡ଼ା ଜଳା ହଉଛି, ତାଙ୍କେ ନଖ ମାରୁଛନ୍ତି, ପୋଡ଼ା ଜଳା ହଉଛି, ମାରିଲେ ମରୁନାହାନ୍ତି।
ରକ୍ତ ନିଗିଡ଼ି ଆଣି ଆଉ
ଏତେ ବୋଲି ମହାପ୍ରଭୁ ଜାମ୍ବବାନ କରରୁ କ'ଣ କଲେ?
ମନ୍ତ୍ରପତି ଚିହ୍ନେ
ମନ୍ତ୍ର ପୋଥିଟା ଚିରି ଦେଲେ, ସମୁଦ୍ରରେ ଫିଙ୍ଗିଦେଲେ।
ଫିଙ୍ଗିଦେଲେ,
ଯେତେ ମାରିଲେ ମହାପ୍ରଭୁ ମଲେ ସିନା, ଆଉ କିଏ ବଞ୍ଚିଲେନି।
ଆଉ ବଞ୍ଚିବେନି।
ଜାମ୍ବବାନ ସେଦିନ ଯୁଦ୍ଧକୁ ଗଲା।
ହଁ,
ମହାପରାକ୍ରମୀ ତ୍ରେତୟା ଯୁଗର ମଲ୍ଲ ସିଏ ଯୁଦ୍ଧ କଲା ମହାପ୍ରଭୁଙ୍କ ହାତରେ। ହେଲେ ଏ ମହାପ୍ରଭୁଙ୍କର ଏତେ ବଳ କୋଉଠି ଅଛି କି? ଆଉ ଖାଇନାହାନ୍ତି ପିଇନାହାନ୍ତି ପ୍ରଭୁ।
ହଉ,
ଏ ଜାମ୍ବବାନ, ହଁ ହାଲିଆ ଜାମ୍ବବାନ କ'ଣ କରିଛି?
ବୁଲି ବୁଲି ହାଲିଆ।
ଆରେ ତଳେ ପଡ଼ିଗଲା, ତଳେ ପଡ଼ିଗଲେ ସେହି ମୁଥ ପରେ ମୁଥ ମାରୁଛି ନେଇ, ତଳେ ପଡ଼ି ବିକଳ ହୁଅନ୍ତି ଭାବ ଖାଇ। ଆରେ ନଖଘାତ ହେଉଅଛି, ରକତ ଝର ଝର ବହୁଅଛି, ନିସ୍ତେଜ ହୋଇଣ ପଡ଼ିଗଲେ ଲକ୍ଷ୍ମୀପତି। ରକତ ବାହାର ହେଲା, ଅକ୍ରୁର ଉଦ୍ଧବ ଜଗିଲେ ପରା, ଦେଖିଲେ ରକତ ବିବରରୁ ବାହାରେ। ଏଣେ ଯୋଉ
ଜାଣିଦେଲେଣି ଅକ୍ରୁର ପାତାଳରେ ମରିଲେ ଚକ୍ରଧର, ଚାଲ ହେ ଭାଇ ଏ ଯିବା ଦ୍ୱାରକା ନଗର।
ଏଣେ ତଳେ ପଡ଼ିଛନ୍ତି ମହାପ୍ରଭୁ, ଜାମ୍ବବାନ ନଖରେ କ୍ଷତ କରି ଚାଲିଛି, ରକତ ଗୁଡ଼ାକ ବିବର ଦ୍ୱାରେ ବାହାରୁଛି।
ହଁ,
ଅକ୍ରୁର ଉଦ୍ଧବ ଜଗିଥିଲେ, ଦେଖିଲେ ଯେ ରକତ ବାହାରୁଛି।
କାଳେ 14 ଦିନ ପ୍ରଭୁ କହିଥିଲେ, ଆଉ 7 ଦିନ ଅପେକ୍ଷା କଲେ।
ହଁ ହଁ,
ଏ 7 ଦିନରେ ମଧ୍ୟ ରକତ ସିନା ବାହାରିଲା, ପ୍ରଭୁ ଆଉ ବାହାରିଲେନି।
ବାହାରିଲେନି,
ଅକ୍ରୁର ଉଦ୍ଧବ ବିଚାର କଲେ, ମହାପ୍ରଭୁ ପାତାଳ କଟକରେ ମରିଗଲେ।
ପାତାଳରେ ମରିଗଲେ।
ଆରେ ସେକେଳା ଉଦ୍ଧବ ଅକ୍ରୁର ଫେରି ତ ଗଲେ, ଦ୍ୱାରିକା କଟକରେ ପ୍ରବେଶ ହେଲେ। ଅଷ୍ଟପାଟ ବଂଶୀ ସଙ୍ଗେ ପୁଣି ଯେତେକ ନାରୀ, 16,000 ପୁଣି କୃଷ୍ଣଙ୍କ ନାରୀ। କାନ୍ଦି କାନ୍ଦି ଅକ୍ରୁର ଗଲେ ଦ୍ୱାରିକା ନଗର, ପଚାରିଲେ କାଳେ ବସୁଦେବ ବୀର।
କାହିଁକି କାନ୍ଦରେ
ଉଗ୍ରସେନ ପଚାରିଲେ, ଉଗ୍ରସେନ ପଚାରିଲେ, କହ ଅକ୍ରୁର, କାହିଁ ଚାଲିଗଲା କଳା ମାଣିକ ମୋର? ମା ମାନେ ଆସି ଦୁଃଖରେ ପଚାରନ୍ତି, କୁଆଡ଼େ ଗଲା ମୋ ଦେବ ଶ୍ରୀପତି? ଉଦ୍ଧବ କହିଲେ, ଶୁଣ ମା ବେନି, ପାତାଳେ ମରିଗଲେଣି ଚକ୍ରପାଣି। ମରିବାର ବାର୍ତ୍ତା ଯେତେ ଭାରିଯା ଶୁଣିଲେ, ପାଟରାଣୀ ଶୁଣିଲେ, ପୋଟ ପୋଟ କାଚ ଯାକକୁ ପିଟି ଦେଲେ। ଯେତେ ତାଙ୍କର ରମଣୀ ମାନେ ଥିଲେ ସବୁ କାଚ ଯାକ ବାଡ଼େଇ ଦେଲେ। ମାତ୍ର ରୁକୁଣୀ ବୃନ୍ଦାବତୀ ସେବା କରୁଛି।
ଚଉରା ପୂଜା କରୁଛନ୍ତି? ହଁ
ବୃନ୍ଦାବତୀ ଜାଉଁଳି ପଡ଼ିଲେ କୃଷ୍ଣ ମରିବେ।
ହଁ,
ଦେଖୁଛି ବୃନ୍ଦାବତୀ, ବୃନ୍ଦାବତୀ ଗଛ ଜାଉଁଳୁନି।
ସତେଜ ଅଛି।
ରୁକୁଣୀ ଭାବୁଛନ୍ତି, ଏ ତ ଜାଉଁଳି ଥାନ୍ତା, ମୋ ସ୍ୱାମୀ ମରିଥିଲେ, କାହିଁ ତ ଜାଉଁଳିନି, ତାହେଲେ ମୋ ସ୍ୱାମୀ ମରିନାହାନ୍ତି।
ହଁ ହଁ, ନାହିଁ,
ସମସ୍ତେ ରାଣ୍ଡ ହେଇଗଲେ।
ରୁକୁଣୀ କାଚ କାଢ଼ିଲେନି।
ରୁକୁଣୀ ବୋଲେ ମୋର କାଢ଼ିବାର ନାହିଁ, ବୃନ୍ଦାବତୀ ସତେଜ ଅଛନ୍ତି, ମୋ ସ୍ୱାମୀ ଅଛନ୍ତି।
ହଁ, ଅଛନ୍ତି।
ଏଣେ ବିଚାର କଲେ କ'ଣ ହବ, କୃଷ୍ଣ ତ ମରିଗଲେ, ହେଲେ ଶବଟା ମିଳିଲେ ସିନା ଦହନ ହବ।
ହଁ ହଁ, ଆଉ
କୃଷ୍ଣ ମଲେ ବୋଲି ଦ୍ୱାରିକା କଟକର ସମସ୍ତେ କାନ୍ଦିଲେ। ଉଗ୍ରସେନ କାନ୍ଦିଲେ, ବସୁଦେବ, ଯଶୋଦା, ନନ୍ଦ ସମସ୍ତେ କାନ୍ଦିଲେ।
ସମସ୍ତେ କାନ୍ଦିଲେ ତ ଆଉ।
କାନ୍ଦିବା ସମୟରେ ବିଚାର କଲେ ଶବ ସଂସ୍କାର ଆଉଥରେ କରିବାକୁ ହବ। ହେଲେ କେମିତି ହବ? ଶବ ଯଦି ମିଳୁନି ତାହେଲେ କଦଳୀ ଗଛରେ ଆମେ ଗୋଟେ ଶବ ତିଆରି କରନ୍ତି।
ହଁ ହଁ
ସେ କଦଳୀ ଗଛରେ ଗୋଟେ ଶବ ତିଆରି କରାଗଲା, ନେଇ ସଂସାରରେ ଦହନ କରାଗଲା।
ହଁ ହଁ,
ଦହନ କଲା ଯୋଉ ଦିନଠୁ ଦହନ କରାଗଲା, କ୍ରିୟାକର୍ମ କୃଷ୍ଣଙ୍କର ବଡ଼ ପୁଅ ମଦନ କ୍ରିୟାକର୍ମ ଧରିଲେ।
ସେଦିନରୁ କ୍ରିୟା କରିବ। ହଁ ହଁ, ହୁଁ,
ବାପାଙ୍କର ଦାନ ଧର୍ମ କରିବା କଥା କଲେ, ଖବର ଦେବା କଥା ଦେଲେ।
କରିବା କଥା। ହୁଁ, ହଁ ହଁ।
4 ଦିନରୁ ପଣା ଚାଲିଲା। ଏ ସବୁ କାମ ହଉ ହଉ ଯେମିତି ତାଙ୍କର 11 ଦିନ ହେଲା ଶୁଦ୍ଧକ୍ରିୟା ହେଇଗଲା, 12 ଦିନ ଦିନ 12 ପିଣ୍ଡ ବାଡ଼ି ଦେଲା ସେକାଳେ ମଦନ। 12 ପିଣ୍ଡ ବାଡ଼ି ଦେଲା ସେକାଳେ ମଦନ, ହେ ବାପା କୋଉଠି ଅଛ କର ଏ ଭୋଜନ।
ଆହା,
12ଟା ପିଣ୍ଡ ପୁଣି ବଢ଼ାଇଲା ବେଳେ ସେ ପିଣ୍ଡ ଯାଇ ମିଳିଗଲା ପାତାଳପୁରେ।
ତଳେ ପଡ଼ିଥିଲେ ଦେବତା ପୁଣି ନାରାୟଣ, ତୁଣ୍ଡରେ ପଡ଼ିଲା ବାର ପିଣ୍ଡ ସେଦିନ। ପିଣ୍ଡ ଖାଇ ପ୍ରଭୁ ହୋଇଲେ ବଳିଆର, ଲେଉଟାଇ ଜାମ୍ବବକୁ ସେଇ କାଳର। ମାଡ଼ି ବସିଲେ ହରି ତାର ଉପରେ, ବିଧା ଉଞ୍ଚାଇ ପୁଣି ଜାମ୍ଭବେ କହିଲେ, ତୋ ଇଷ୍ଟ ଦେବତା ସୁମର ସୁମର, ନୋହିଲେ ପ୍ରାଣ ଘିନି ଯିବିରେ ତୋର।
ସେତେବେଳେ ଜାମ୍ବବାନ କଥା ଜାଣିଲା, ଏଇ ଅଟନ୍ତି ଦଶପେତ ପଦ୍ମଡୋଳା।
ହଁ ହଁ
ନିସ୍ତରିଲି ନିସ୍ତରିଲି ହେ କରୁଣା ସାଗର, ନିସ୍ତରିଲି ନିସ୍ତରିଲି କରୁଣା ସାଗର, ଜାମ୍ବବାନ ବୀର ସେ କାଳେ ଯୋଡ଼େ କର।
ହଁ ହଁ
ମୋର ଇଷ୍ଟ ଦେବ ଅଟନ୍ତି ଦେବତା ଶ୍ରୀରାମ, ଇଷ୍ଟ ଦେବ ଅଟନ୍ତି ଦେବତା ଶ୍ରୀରାମ। ଯୋକାଳେ ସ୍ମରଣ କଲେ ଜାମ୍ବବାନ, ନାରାୟଣ ପୁଣି ତଳକୁ ଉଠିଗଲେ।
ହଁ
କହରେ ଜାମ୍ବବାନ ଇଷ୍ଟ ସେ କେମିତି ହେଲେ?
ହଁ,
ଜାମ୍ବବାନ କହିଲା ମୋର ଇଷ୍ଟ ଦେବତା ହଉଛନ୍ତି ରାମ।
ରାମ।
ନାରାୟଣ ଓହ୍ଲି ପଡ଼ିଲେ ତା ଉପରୁ, ତୋର ଇଷ୍ଟ ଦେବତା ରାମ କେମିତି ହେଲେ?
ରାମ କେମିତି ହେଲେ?
ଜାମ୍ବବାନ କହିଲା, ଆଜ୍ଞା ମୁଁ ଏବର ଯୁଗ ନାହିଁ ହେ ପ୍ରଭୁ, ମୁଁ ଏବର ନାହିଁ, କୋ ସତ୍ୟ ଯୁଗରୁ ମୋର ଜନ୍ମ, ତ୍ରେତୟା ଆସିଲା, ମୁଁ ରାମଙ୍କର ଥିଲି ଗୋଟେ ମନ୍ତ୍ରୀ।
ମନ୍ତ୍ରୀ।
ଯୋଉ କାଳେ ମୁଁ ରାମ ରାବଣର ଯୁଦ୍ଧ ଦେଖିଲି, ରାମ ରାବଣ ସହିତ ଯୁଦ୍ଧ କରନ୍ତି, ତିନି ପୁର ବିଜୟୀ ହେଉଛି ଲଙ୍କା ରାବଣ।
ଆହା,
ମହାପ୍ରଭୁ ରାମ ଯୋଉ ଯୁଦ୍ଧ କଲେ, ସେତେବେଳେ ତାଙ୍କର ଯୁଦ୍ଧଟାକୁ ଲକ୍ଷ୍ୟ କଲି, ମନରେ ଗୋଟେ ଚିନ୍ତା କଲି, ଏମିତିକା ପ୍ରଭୁ ସଙ୍ଗେ ଯେ ଯୁଦ୍ଧ କରିବ ବାଉର କଣ୍ଡୁ ଯାକ ମରିବ।
ହୁଁ,
ମୋ ମନ କଥା ଜାଣି ଦେଇଥିଲେ ତ ଶ୍ରୀରାମ କହିଥିଲେ, ଶୁଣ ଆରେ ଜାମ୍ବବାନ, ଏ ଯୁଗରେ ବଳା କଷା କଷି ନ ହୋଇବ, ଦ୍ୱାପର ଯୁଗେ ବଳ କଷା ହୋଇବ। ମଣି ଖୋଜି ଯିବି ପାତାଳପୁରକୁ, ମଣି ଖୋଜି ଯିବି ମୁଁ ପାତାଳପୁରକୁ, ଭେଟ ହେବି ପୁଣି ମୁଁ ଯାଇ ତୁମକୁ। ମୋ
ତୋର ମୋର ସେ ଯୁଗେ ହୋଇବ ସମର, ବାହୁ କଣ୍ଡୁ ମରିଯିବ ରେ ବୀରବର। ଏ କଥା ତ୍ରେତୟା ଯୁଗେ ଥିଲେ କହି, ଏ କଥା ରାମଚନ୍ଦ୍ର ଇଷ୍ଟ ମୋର ହୋଇ।
ତେଣୁ ରାମ ରୂପ ମହାପ୍ରଭୁ କଲେ ଧାରଣ, ମୁକତି ହୋଇଗଲୁ ଆରେ ଜାମ୍ବବାନ। ରାମ ରୂପଟାକୁ ଧାରଣ କଲେ।
ଆହା,
ଜାମ୍ବବାନ କୃତକୃତ୍ୟ ହେଲା, ବୋଲା ପ୍ରଭୁ
ପାଦରେ ପଡ଼ିଗଲା।
ମୋର ଦୋଷକୁ ମାର୍ଜନା କର। କୁଆଡ଼େ ଆସିଥିଲେ ପ୍ରଭୁ? ନାଇଁ ଏ ସ୍ୟମନ୍ତକ ମଣି ପାଇଁ, ଏ ମଣି ଲାଗି ବହୁତ ନିନ୍ଦା ପାଇଲି ଦ୍ୱାରିକାରେ, ଏ ମଣିଟାକୁ ମୁଁ ନଉଛି।
ଆହା, ହଁ,
ଜାମ୍ବବାନ କହିଲା ସେମିତି କେମିତି, ମୁଁ ଆଉ ଗୋଟେ ମଣି ଆପଣଙ୍କୁ ଦଉଛି, ଆଉ ଝିଅ ମୋର ପୁଣି ଜାମ୍ବବତୀ, ତାହାକୁ ଦେଉଛି ଏ ଦେବତା ଶ୍ରୀପତି। ଏ ମଣି ନିଅ ପ୍ରଭୁ, ସେ ମଣିକୁ ନିଅ, ଆନନ୍ଦରେ ଦ୍ୱାରିକା କଟକକୁ ଯାଅ।
ଯାଅ।
ପାତାଳ କଟକରେ ମନ୍ତ୍ରୀ ଜାମ୍ବବାନ ଜାମ୍ବବତୀର କରାଇଲା ପାଣି ଗ୍ରହଣ।
ହଁ ହଁ,
ଗାନ୍ଧର୍ବ ମତରେ ପୁଣି ତାଙ୍କୁ ବିଭା ଦେଲା। ଜାମ୍ବବତୀ ଧରି ଯାଉଛନ୍ତି ଚକା ଡୋଳା। ଏଣୁ ସାରୁ ପତରକୁ ଚିଆରଣ୍ଡା ଆଉ ଚିଆର କାଣ୍ଡ, ଗିରସ୍ତ ବିଭା କାଳେ ତା ଭାରି ରାଣ୍ଡ। ଏ କାଳେ ବିବାହ ହେଉଛନ୍ତି ନାରାୟଣ, ସେ କାଳେ ରାଣ୍ଡ ହେଲେ ତ ରାଣୀ ଗଣ।
ହୁଁ ହୁଁ ହୁଁ,
ଏଇଟା ଭାଗବତରେ ଲେଖା ଅଛି। କହ ବାବୁ ତୁମର କି ମନ ପାଉଛି?
ହେଲା।